ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ନଗରୀ ଶିବଙ୍କ ତ୍ରିଶୂଳ ଉପରେ ଅବସ୍ଥିତ? Option A Indrapuri, option B Kashi Nagari, option C Gandharva Nagari, option D Gandhamadan ପର୍ବତ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାଶୀ ନଗରୀ। କାଶୀ ନଗରୀ ଶିବଙ୍କ ତ୍ରିଶୂଳ ଉପରେ ଅବସ୍ଥିତ। ଆଜିର ନେକ୍ସଟ ପ୍ରଶ୍ନ, ଭଗବାନ ଶିବଙ୍କର କେତୋଟି ପୁତ୍ର ଅଟନ୍ତି? ଅପସନ୍ ଏ ଗୋଟେ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦୁଇଟି। ଭଗବାନ ଶିବଙ୍କର ଦୁଇଟି ପୁତ୍ର ଅଟନ୍ତି। ଆଜିର ନେକ୍ସଟ ପ୍ରଶ୍ନ, ଭଗବାନ ଶିବଙ୍କ ବେକରେ କେଉଁ ଦେବତା ବାସ କରନ୍ତି? ଅପସନ୍ ଏ ରୁଦ୍ର ଦେବତା, ଅପସନ୍ ବି ବ୍ରହ୍ମା, ଅପସନ୍ ସି ନାଗ ଦେବତା, ଅପସନ୍ ଡି ବିଷ୍ଣୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନାଗ ଦେବତା। ଭଗବାନ ଶିବଙ୍କ ବେକରେ ନାଗ ଦେବତା ବାସ କରନ୍ତି। ଆଜିର ନେକ୍ସଟ ପ୍ରଶ୍ନ, ଭଗବାନ ଶିବଙ୍କର ଝିଅର ନାମ କ'ଣ? ଅପସନ୍ ଏ ମାନସପୁତ୍ରୀ, option B Jyoti, option C Ritu, option D Ashok Sundari. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଶୋକ ସୁନ୍ଦରୀ। ଭଗବାନ ଶିବଙ୍କର ଝିଅର ନାମ ଅଶୋକ ସୁନ୍ଦରୀ ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ଭଗବାନ ଶିବ କେଉଁ ମାତାଙ୍କ ଗର୍ଭରୁ ଜନ୍ମ ହୋଇଥିଲେ? ଅପସନ୍ ଏ ସୁଚିତ୍ରାଙ୍କ ଠାରୁ, ଅପସନ୍ ବି ବସୁଧା ମାତାଙ୍କ ଠାରୁ, ଅପସନ୍ ସି କୌଣସି ମାତାଙ୍କ ଠାରୁ ନୁହେଁ, ଅପସନ୍ ଡି ଏଥିରୁ କେଉଁଟା ନୁହେଁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୌଣସି ମାତାଙ୍କ ଠାରୁ ନୁହେଁ। ଭଗବାନ ଶିବ କୌଣସି ମାତାଙ୍କ ଠାରୁ ଜନ୍ମ ହୋଇନାହାନ୍ତି। ଆଜିର ନେକ୍ସଟ ପ୍ରଶ୍ନ, ଶିବ ନାମ ଶିବଙ୍କୁ କିଏ ଦେଇଥିଲେ? Option A Brahma, option B Vishnu, option C Narayan, option D ଆଦି। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରହ୍ମା। ଶିବଙ୍କ ନାମ ବ୍ରହ୍ମା ଶିବ ଦେଇଥିଲେ। ଆଜିର ନେକ୍ସଟ ପ୍ରଶ୍ନ, ଶିବ ତାଙ୍କ ସୃଷ୍ଟି ଜଗତରେ କ'ଣ ଅଟନ୍ତି? ଅପସନ୍ ଏ ସୃଷ୍ଟିକର୍ତ୍ତା, ଅପସନ୍ ବି ସଂହାରକର୍ତ୍ତା, ଅପସନ୍ ସି ମୁକ୍ତିକର୍ତ୍ତା, ଅପସନ୍ ଡି ପାଳନକର୍ତ୍ତା। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସଂହାରକର୍ତ୍ତା। ଶିବ ତାଙ୍କ ସୃଷ୍ଟି ଜଗତର ସଂହାରକର୍ତ୍ତା ଅଟନ୍ତି। ଆଜିର ନେକ୍ସଟ ପ୍ରଶ୍ନ, ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର କିଏ ରଚନା କରିଥିଲେ? Option A Hrishikesh, option B Vasishtha, option C Yogesh, option D Srinivas. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବଶିଷ୍ଠ। ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ବଶିଷ୍ଠ ରଚନା କରିଥିଲେ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଦେବତାଙ୍କର ତିନୋଟି ଆଖି? Option A Brahma, option B Vishnu, option C Shiva, option D Surya. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶିବ। ଶିବ ଦେବତାଙ୍କର ତିନୋଟି ଆଖି। ଆଜିର ନେକ୍ସଟ ପ୍ରଶ୍ନ, ଶିବଙ୍କ 11ତମ ରୁଦ୍ର ଅବତାର କିଏ ଥିଲେ? Option A Hanuman, option B Jalandhar, option C Parashuram, option D Rudra. ଏବେଠାରୁ ଟାଇମ୍ ଆରମ୍ଭ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହନୁମାନ। ଶିବଙ୍କର 11ତମ ରୁଦ୍ର ଅବତାର ହନୁମାନ ଥିଲେ। ଆଜିର ନେକ୍ସଟ ପ୍ରଶ୍ନ, ଶିବ ଭସ୍ମା ଅସୁରଙ୍କୁ କେଉଁ ବର ଦେଇଥିଲେ? ଅପସନ୍ ଏ ଯାହାକୁ ଛୁଇଁବ ଭସ୍ମ ହୋଇଯିବ। ଅପସନ୍ ବି ଯାହାକୁ ଦେଖିବ ଭସ୍ମ ହୋଇଯିବ। ଅପସନ୍ ସି ଯାହାକୁ ଧରିବ ଭସ୍ମ ହୋଇଯିବ। ଅପସନ୍ ଡି ଯାହା ମୁଣ୍ଡରେ ହାତ ରଖିବ ଭସ୍ମ ହୋଇଯିବ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଯାହା ମୁଣ୍ଡରେ ହାତ ରଖିବ ଭସ୍ମ ହୋଇଯିବ। ଆଜିର ନେକ୍ସଟ ପ୍ରଶ୍ନ, ଭଗବାନ ଶିବ ପ୍ରଥମେ କାହାକୁ ବିବାହ କରିଥିଲେ? Option A Parvati, option B Sati, option C Rati, option D Tapasya. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସତୀ। ଭଗବାନ ଶିବ ପ୍ରଥମେ ସତୀକୁ ବିବାହ କରିଥିଲେ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଦେବତାଙ୍କର ପାଞ୍ଚଟି ମୁଖ? Option A Brahma, option B Vishnu, option C Surya, option D Shiva. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶିବ। ଶିବଙ୍କର ପାଞ୍ଚଟି ମୁଖ। ଆଜିର ନେକ୍ସଟ ପ୍ରଶ୍ନ, ଭଗବାନ ଶିବଙ୍କର ଶ୍ୱଶୁର କିଏ? ଅପସନ୍ ଏ ପ୍ରବୀଣ ରାଜା, ଅପସନ୍ ବି ଇନ୍ଦ୍ରଶଙ୍ଖ, ଅପସନ୍ ବି ଦକ୍ଷ ପ୍ରଜାପତି, ଅପସନ୍ ଡି ଶାଳଗ୍ରାମ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦକ୍ଷ ପ୍ରଜାପତି। ଭଗବାନ ଶିବଙ୍କର ଶ୍ୱଶୁର ଦକ୍ଷ ପ୍ରଜାପତି ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ଭଗବାନ ଶିବଙ୍କର ବାହନ କିଏ? Option A Nandi, option B Mayur, option C ଭୃଙ୍ଗୀ, option D ମୂଷା। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର ଆପଣମାନେ କମେଣ୍ଟ କରିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ବଳଭଦ୍ରଙ୍କ ରଥରେ କେତୋଟି ଚକ? ଅପସନ୍ ଏ 12ଟି, ଅପସନ୍ ବି 14ଟି, ଅପସନ୍ ସି 16ଟି, ଅପସନ୍ ଡି 20ଟି। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, କେହି ଯଦି ଏହାର ଆନ୍ସର ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 14ଟି। ବଳଭଦ୍ରଙ୍କ ରଥରେ 14ଟି ଚକ ଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ରଥରେ କେତୋଟି ଚକ? ଅପସନ୍ ଏ 12ଟି, ଅପସନ୍ ବି 14ଟି, ଅପସନ୍ ସି 16ଟି, ଅପସନ୍ ଡି 20ଟି। ଏବେଠାରୁ ଟାଇମ୍ ଆରମ୍ଭ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 16ଟି। ଜଗନ୍ନାଥଙ୍କ ରଥରେ 16ଟି ଚକ ଅଛି। ଆଜିର ନେକ୍ସଟ ପ୍ରଶ୍ନ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।